ଆଜି ଆମେ ବନେଇବା କଲରା ପତ୍ରର ପିଠଉ। ଆପଣମାନେ ତ ବହୁତ ଥର କଲରା ପତ୍ରର ବରା କି ପିଠଉ କରିକି ଖାଇଥିବେ। ଆଜି ମୁଁ ପୁରା ନୂଆ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କରିବି କଲରା ପତ୍ରର ପିଠଉ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି କଲରା ପତ୍ରର ପିଠଉ। କଲରା ପତ୍ର ପିଠଉ ବନେଇବା ପାଇଁ ଏଇଠି ମୁଁ କଲରା ପତ୍ରକୁ ଭଲ ଭାବରେ ଧୋଇକି ନେଇ ଆସିଛି ଆଉ ତାକୁ 10 ମିନିଟ୍ ହେଲା ପାଣିରେ ବତୁରେଇକି ରଖିଛି। ଏମିତି କରିବା ଦ୍ୱାରା ଯଦି କଲରା ପତ୍ରରେ କିଛି ଧୂଳି ଥିବ, ତାହେଲେ ସେଇଟା ବାହାରିଯିବ। ଏଠି ଦେଖନ୍ତୁ, ପତ୍ର ଆମର ପୁରା କଅଁଳିଆ ଅଛି। ଆପଣମାନେ କଅଁଳିଆ ପତ୍ର ହିଁ ନେବେ। କଅଁଳିଆ ପତ୍ର ଯଦି ନେଉଛନ୍ତି, ତାହେଲେ ବରା ଆମର ଟେଷ୍ଟି ବନିବ ଆଉ ଏ ପତ୍ରଟା ବେଶୀ ପିତା ବି ଲାଗିବନି। ଏବେ ତାକୁ ଭଲ ଭାବରେ ଆଉ 2ରୁ 3 ଥର ଧୋଇ ନେବା ଆଉ ତାକୁ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ତାକୁ ଭଲ ଭାବରେ ଚିପୁଡ଼ି ନେବେ, ଯେମିତିକି ଏଥିରେ କିଛି ବି ପାଣି ରହିବନି। ଏଠି ଦେଖନ୍ତୁ, ପତ୍ର ଆମର ପୁରା ଗୋଟା ଗୋଟା ଅଛି। ଏହି ଗୋଟା ପତ୍ରରେ ହିଁ ଆଜି ଆମେ ପିଠଉ କରିବା। ଆଗରୁ ମୋର ଚ୍ୟାନେଲରେ କଲରା ପତ୍ରର ବରାର ଭିଡ଼ିଓ ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠି ଦେଖିନେବେ। ଏବେ ଆମେ ତା ପାଇଁ ଗୋଟେ ପିଠଉ ବନେଇବା, ଯେଉଁଥିରେ କି ମୁଁ ଏଇଠି ନେଇଛି ଅରୁଆ ଚାଉଳ, 3-4 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ ଏଇଠି କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ ଶୁଖିଲା ଲଙ୍କା ଦେଇକି କଲେ ତା'ର ଟେଷ୍ଟଟା ଟିକେ ଭଲ ଆସିଥାଏ। ସେଥିରେ ଏବେ ଅଳ୍ପ ପାଣି ଦେଇଦେବା ଆଉ ଆମେ ତା'ର ଗୋଟେ ପେଷ୍ଟ କରି ଆଣିବା। ଏଇଠି ମୁଁ ଅରୁଆ ଚାଉଳର ଯେଉଁ ପିଠଉଟା କରିଛି, ତାକୁ ନେଇ ଆସିଛି। ଏଇଠି ଦେଖନ୍ତୁ, ଆମର ଏଇଠି ବ୍ୟାଟରଟା ପ୍ରସ୍ତୁତ ଅଛି। ଏବେ ଆମେ ତାକୁ ଗୋଟେ ବଡ଼ ଗିନାକୁ ବାହାର କରି ଆଣିବା। ଏଇଠି ମୁଁ ଗୋଟେ ବଡ଼ ବାଉଲକୁ ନେଇ ଆସିଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଅଳ୍ପ କିଛି ଦେଇଦେବା, ଲଙ୍କା ଗୁଣ୍ଡ କଲର୍ ପାଇଁକା ମୁଁ ଦେଉଛି ଏଠି ଲଙ୍କା ଗୁଣ୍ଡ, ଯେହେତୁ ମୁଁ ଲଙ୍କା ବାଟିଥିଲି। ତ ଆପଣମାନେ ଯଦି ବେଶୀ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ରାଗ ଲଙ୍କା ଦେଇପାରିବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆର ବ୍ୟାଟରଟା ଏଠି ଟିକେ ବହଳିଆ ଅଛି, ତ ଆଉ ଅଳ୍ପ କିଛି ପାଣି ଦେଇକି ଆମେ ତା'ର ଗୋଟେ ବ୍ୟାଟର ବନେଇ ଆଣିବା। ବ୍ୟାଟରଟାକୁ ଆପଣମାନେ ବେଶୀ ବହଳିଆ କରିବେନି କି ବେଶୀ ପାଣି କରିବେନି। ଏଇଠି ମୁଁ ଦେଖାଉଛି ଆପଣମାନେ କେମିତି ବ୍ୟାଟର କରିବେ। ଏଇଠି ଦେଖନ୍ତୁ, ଆମର ଏଇଠି ଏ ବ୍ୟାଟରଟା ପ୍ରସ୍ତୁତ ଅଛି। ଏମିତି ହିଁ ବ୍ୟାଟର ରହିଲେ ଆମର ଏଇ ପିଠଉଟା ଭଲ ହେବ। ଏବେ ତାକୁ ସାଇଡ଼ରେ ରଖିଦେବା ଆଉ ଆମେ ପିଠଉ କରିବା ପାଇଁ ତାୱାକୁ ଗରମ କରିନେବା। ତାୱା ଏଠି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଠି ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ତାୱାକୁ ଏଠି ଆମେ ଗରମ କରିନେବା। ତେଲ ଭଲ ଭାବରେ ଏଇଠି ଗରମ ହେଇଗଲା ପରେ ଆମେ ସେଥିରେ କଲରା ପତ୍ରର ପିଠଉ ବନେଇବା। ଦେଖନ୍ତୁ, ମୁଁ ଏଠି ଯେଉଁ କଲରା ପତ୍ରକୁ ନେଇଥିଲି, ଏଇଟା ପୁରା ଗୋଟା ଗୋଟା କଲରା ପତ୍ର ନେଇଛି। ଏବେ ସେଇ କଲରା ପତ୍ରକୁ ଆମେ ସେଇ ପିଠଉରେ ଏମିତି ବୁଡ଼େଇକି, ଏମିତି ହିଁ କରିକି ସେ ଗରମ ତାୱା ଉପରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁତକ ପତ୍ର ଗୁଡ଼ିକୁ ଏମିତି ପିଠଉରେ ବୁଡ଼େଇକି ଦେଇଦେବା ଆଉ ତା ଉପରେ ଟିକେ ତେଲ ଦେଇଦେବା। ତେଲ ଯଦି ନଦେବା, ଏଇଟା ଶୁଖିଲା ଶୁଖିଲା ଦେଖାଯିବ, ତ ସେଥିଲାଗି ଟିକେ ତେଲ ଦେଇଦେବା ଆଉ ଅପେକ୍ଷା କରିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କି ଲେଉଟେଇ ନେବା। ଏଠି ଦେଖନ୍ତୁ, କେତେ ସହଜରେ ଆମର ଏଗୁଡ଼ା ଉଠି ଆସୁଛି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣମାନେ ବହୁତ ଥର ବନେଇ ଖାଇଥିବେ। ଯଦି କେବେ ଏମିତି ଟ୍ରାଏ କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ଦୁଇ ପଟ ସାଇଡ଼୍କୁ ଏମିତି ହିଁ ଆମେ କରିକି ବନେଇ ନେବା। ପାଖାପାଖି 5ରୁ 6 ମିନିଟ୍ ଲାଗିବ ଆମର ଏଇ କଲରା ପତ୍ରର ପିଠଉ ବନେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଗରୁ ମୋର ଚ୍ୟାନେଲରେ ବହୁତ ସାରା କଲରାର ରେସିପି ଅପଲୋଡ଼ ଅଛି। ଆପଣମାନେ ଯଦି କଲରା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ମୁଁ ତା'ର ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠି ଚେକ୍ କରିପାରିବେ। ଏଇଠି ଆମର ସୁପର ଟେଷ୍ଟି କଲରା ପତ୍ରର ପିଠଉ ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଆପଣମାନେ ୟାକୁ ପଖାଳ ଭାତ ସହିତ କରିକି ଖାଆନ୍ତୁ, ଆର ସ୍ୱାଦଟା ଆପଣମାନେ ନିଶ୍ଚୟ ଜାଣିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏଇଠି କଲରା ପତ୍ରର ପିଠଉ ବନିଛି। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।